ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଭାରତ ପାଇଁ, ଏଇଥିପାଇଁ କି ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ତେବେ ଭ୍ଲାଦିମିର ପୁତିନଙ୍କ ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ, ୟାଦ୍ୱାରା ଭାରତକୁ କ'ଣ ଫାଇଦା ମିଳିବ, ଭାରତ ସହିତ ରୁଷିଆର ସମ୍ପର୍କ ଆଗକୁ ଆହୁରି କେତେ ମଜବୁତ ହେବ, ଏଗୁଡ଼ିକ ବା ଏ ସମ୍ପର୍କରେ ଏବେ ଆଲୋଚନା ଜୋରଦାର ଚାଲିଛି। ଭାରତ ଆଉ ରୁଷିଆ ଭିତରେ ସମ୍ପର୍କ ଆଗରୁ ଥିଲା ଏବଂ ଆଗକୁ ଏହା ଆହୁରି ଅଧିକ ମଜବୁତ ହେବ ବୋଲି କୁହାଯାଉଛି। ବହୁତ ଦିନ ପରେ, ଅନେକ ବର୍ଷ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନୂଆଦିଲ୍ଲୀକୁ ଆସୁଛନ୍ତି, ଭାରତକୁ ଆସୁଛନ୍ତି। ଆଉ ଏ ଦୁଇଦିନିଆ ଭାରତ ଗସ୍ତ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅନେକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ଭାରତ ଆଉ ରୁଷିଆ ଭିତରେ ହେବାକୁ ଯାଉଛି। ଭାରତରେ ପୁତିନ ପାଖାପାଖି 27 ଘଣ୍ଟା ରହିବେ। ଏ 27 ଘଣ୍ଟାର ରହଣି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି। ହାଇଦ୍ରାବାଦ ହାଉସରେ ଆସନ୍ତାକାଲି ଭାରତ ରୁଷିଆର ଶିଖର ବୈଠକ ମଧ୍ୟ ରହିଛି। କାଲି ଭାରତ ରୁଷିଆ ମଧ୍ୟରେ ମେଗା ଡିଲ୍ ମଧ୍ୟ ହେବାକୁ ଯାଉଛି। କାହିଁକି ମେଗା ଡିଲ୍? ଆଉ ସବୁଠୁ ଏ ପ୍ରତିରକ୍ଷା ଡିଲ୍ରେ, ବଡ଼ ପ୍ରତିରକ୍ଷା ଡିଲ୍ରେ ମୋହର ବାଜିବ ବୋଲି କୁହାଯାଉଛି। ଏହାଦ୍ୱାରା ଭାରତକୁ ଆଗାମୀ ସମୟରେ SU-57 ଯୁଦ୍ଧ ବିମାନ, S-400 missile defence system ମଧ୍ୟ ରୁଷ ତରଫରୁ ଅଧିକ ସଂଖ୍ୟକ ମିଳିବାକୁ ଯାଉଛି ବୋଲି କୁହାଯାଉଛି ଏବଂ ଏନେଇ ପୁଟିନ ମଧ୍ୟ ଚୁକ୍ତି କରିପାରନ୍ତି। ପଞ୍ଚମ ପିଢ଼ିର ସୁଖୋଇ 57 ପାଇଁ ଚୁକ୍ତି କରିବେ ପୁଟିନ। ଆଉ ପୁତିନଙ୍କ ଗସ୍ତ ଉପରେ ଆମେରିକାର ନଜର ରହିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନ ନଜର ଏବେ ନୂଆଦିଲ୍ଲୀ ଉପରେ ରହିଛି, ଭାରତ ଉପରେ ରହିଛି। ଯେତେବେଳେ ପୁଟିନଙ୍କର ଭାରତ ଗସ୍ତ ରହିଛି, ଏହି ଗସ୍ତ ସମୟରେ କ'ଣ ଆଲୋଚନା ହେଉଛି, କ'ଣ ପ୍ରତିରକ୍ଷା ଡିଲ୍ ହେଉଛି ଏବଂ ପୁଟିନ ବା ରୁଷିଆ ଭାରତକୁ କେଉଁ କ୍ଷେତ୍ରରେ ଅଧିକ ମାତ୍ରାରେ ସହାୟତା କରୁଛି? କାରଣ ରୁଷିଆ ୟୁକ୍ରେନ ଯୁଦ୍ଧ ପରେ ତୈଳ ଆମଦାନୀ ଯେଉଁଭଳି ଭାବରେ ରୁଷିଆ ଠାରୁ ଭାରତର ବଢ଼ିଛି, ତାପରେ ପରେ ଆମେରିକା ସେଥିରେ କ୍ଷୁବ୍ଧ ହୋଇ ଭାରତ ଉପରେ କଡ଼ା ଟାରିଫ ଲଗାଇ ଦେଇଛି। ଏ ଟାରିଫକୁ ବିଟ୍ କରିବା ପାଇଁ ଇଏ ଗୋଟେ ବଡ଼ ରଣନୀତି ବୋଲି କୁହାଯାଉଛି। ଗଲାଥର ଚୀନରେ ଆୟୋଜିତ ଏସସିଓ ଶିଖର ସମ୍ମିଳନୀରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ସାକ୍ଷାତ ହୋଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୀର୍ଘ ଦିନ ପରେ ଭାରତକୁ ଯେହେତୁ ଆସୁଛନ୍ତି ଏବଂ ଭାରତରେ ଦୁଇଦିନିଆ ଇଏ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ସମୟରେ ମୋଦିଙ୍କ ସହିତ ଭେଟଘାଟ ଅଛି, ମୋଦିଙ୍କ ସହିତ ଆଲୋଚନା ଅଛି ଏବଂ ସବୁଠୁ ବଡ଼ ଜିନିଷ ଯେଉଁ ପ୍ରତିରକ୍ଷା ଡିଲ୍ କଥା କୁହାଯାଉଛି, କାରଣ ପାଖାପାଖି 40% ଯୁଦ୍ଧାସ୍ତ୍ର ଯାହା ସବୁ ଆମଦାନୀ କରାଯାଏ ବା ଆମ ଦେଶ ଭାରତ ବିଭିନ୍ନ ଦେଶରୁ ଆଣିଥାଏ, ତାର ଭିତରୁ ପାଖାପାଖି 40% ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ କେବଳ ରୁଷିଆ ପାଖରୁ ଆସିଥାଏ। ତେଣୁ ଇଏ ଗୋଟେ ବଡ଼ ଡିଲ୍ ହେବାକୁ ଯାଉଛି ଏବଂ ରୁଷିଆ ଭାରତର ବନ୍ଧୁତା ଆହୁରି ଆଗାମୀ ସମୟରେ ନିବିଡ଼ ହେବ। ତ ଏଇଭଳି ସ୍ଥିତିରେ, ଏଇଭଳି ସମୟରେ ଆମେରିକାର ନଜର ମଧ୍ୟ ରହିବା ଗୁରୁତ୍ୱପୂର୍ଣ୍ଣ। ଆମେରିକା ମଧ୍ୟ ପୁରା ନଜର ରଖିଛି ନୂଆଦିଲ୍ଲୀ ଉପରେ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଭାରତ ରୁଷିଆ ଭିତରେ ସମ୍ପର୍କ ବାବଦରେ ଆଲୋଚନା କରିବାର ତ ଅବସର ବହୁତ ସମୟରେ ମିଳିଛି, କିନ୍ତୁ ଯେତେବେଳେ ପୁଟିନ ଭାରତକୁ ଆସୁଛନ୍ତି ଏବଂ ଏ ଦୁଇଦିନିଆ ଗସ୍ତ ସମୟରେ ମୋଦିଙ୍କ ସହିତ ଦେଖା ହେବେ, ଆମେରିକାକୁ କେମିତି ଦେଖୁଥିବ? ଡୋନାଲ୍ଡ ଟ୍ରମ୍ପଙ୍କ ନଜର ଏବେ ଭାରତ ଉପରେ କେମିତି ଥିବ?
ଆଜ୍ଞା ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ନଜର ଭାରତ ଉପରେ ସବୁକାଳେ ଥିଲା ଏବଂ ବର୍ତ୍ତମାନ ଥିବ ମଧ୍ୟ। ତେବେ ମୁଖ୍ୟ ଜିନିଷ ଯୋଉଟା ଏଇଠି ଡିସ୍କସନ ହବ, ଯୋଉ ଆପଣ ଯେମିତି କହିଲେ ୟା ପୂର୍ବରୁ, ବେସିକାଲି ଡିଫେନ୍ସ କୋଅପରେସନ ଆଉ ଆମର ଟ୍ରେଡ ବିଷୟରେ ମୁଖ୍ୟ ଡିସ୍କସନ ହବ। ଆଉ ଡିଫେନ୍ସରେ ବି ଆମେ କାଲି ଡିସ୍କସନ କରୁଥିଲେ, ପ୍ରଜ୍ଞା ବି ଥିଲେ ସେଠି, ଆମେ ଡିସ୍କସନ କରୁଥିଲେ S-400 system ଉପରେ, S-500 system ଉପରେ ଆମେ ଡିସ୍କସନ ହେଇଥିଲା ଏବଂ Su-57 ଉପରେ ମଧ୍ୟ ଡିସ୍କସନ ହେଇଥିଲା ଏବଂ ଇଞ୍ଜିନ ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ମଧ୍ୟ ଡିସ୍କସନ ହେଇଥିଲା। ତେଣୁ ଏଇ ସବୁ ଜିନିଷ ଗୁଡାକ ନିଶ୍ଚିତ ଭାବରେ they will be on the table for discussion this time. ଆଉ ଦ୍ୱିତୀୟ ଜିନିଷ ହେଲା ଭାରତ ଆଉ ରୁଷିଆ ଭିତରେ ଯୋଉ ଆଉ ଆମେରିକାର କଣ୍ଟେନ୍ସସ୍ ଇସ୍ୟୁ ଥିଲା ଯେ ଭାରତ ରୁଷିଆରୁ ତେଲ କିଣୁଛି ଏବଂ ସେଇ ତେଲ ଫଳରେ ଆମେରିକା ଭାରତ ଉପରେ ଏକ୍ସଟ୍ରା ସାଙ୍କସନ ଲଗେଇଥିଲା। ବର୍ତ୍ତମାନ ଏଇ ତେଲକୁ ନେଇକରି ବର୍ତ୍ତମାନ କଣ ଡିସ୍କସନ କରାଯିବ ଏବଂ ଆଗକୁ କୋଉ ଭଳିଆ ଆଭିମୁଖ୍ୟ ରହିବ ଭାରତ ଆଉ ରଷିଆ ଭିତରେ ତେଲ କିଣିବା ନେଇକି। ବର୍ତ୍ତମାନ ଭାରତ ଯାହା ଜଣାପଡୁଛି, କେତେକ ଇନପୁଟରୁ ଜଣାପଡେ ଯେ ବର୍ତ୍ତମାନ ଭାରତ ଆମେରିକା ଠାରୁ ମଧ୍ୟ ତେଲ କିଣିବା ଆରମ୍ଭ କରିଦେଲାଣି ଏବଂ ଆଉ କିଛି ଦିନ ଗଲେ ହୁଏତ ଯଦି ୟୁକ୍ରେନ ଏବଂ ରଷିଆ ଭିତରେ ଯଦି ଗୋଟେ ଶାନ୍ତି ସମ୍ଭାବନା ହେଇଯାଏ ଏବଂ ଯୋଉଥିରେ ଆମେରିକାର ମୁଖ୍ୟ ଭୂମିକା ରହିଛି, ତାହେଲେ ହୁଏତ ରଷିଆ ଉପରୁ ସାଙ୍କସନ ମଧ୍ୟ ଉଠି ଯାଇପାରେ। ତେଣୁ ରଷିଆରୁ ଯଦି ସାଙ୍କସନ ଉଠିଯିବ, ତାହେଲେ ଭାରତ ପୁଣି ରଷିଆରୁ ଅଧିକ ମାତ୍ରାରେ ତେଲ ମଧ୍ୟ ଆମଦାନୀ କରିପାରିବ। ତେବେ ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଏଇଠି କାଲି ମଧ୍ୟ ଏ ବିଷୟରେ ଆମେ ଡିସ୍କସନ କରୁଥିଲେ। ଆମର ଏଇ ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଟ୍ରେଡର ଯୋଉ ପ୍ଲାଟଫର୍ମଟା ଭାରତ ଆଉ ରଷିଆ ବର୍ତ୍ତମାନ ଉଭୟଙ୍କ ଭିତରେ କରିବାକୁ ଯାଉଛନ୍ତି, କାରଣ କାଲି ବି ଆମେ ଡିସ୍କସନ କରୁଥିଲେ ଯେ ଆମେରିକା ଡୋମିନେଟେଡ ଯୋଉ ସ୍ୱିଫ୍ଟ ସିଷ୍ଟମ ଅଛି, ଯୋଉଥିରେ ସାଙ୍କସନ ଲାଗିବା ପରେ ରଷିଆ ସେଇ ବ୍ୟାଙ୍କିଙ୍ଗ ସିଷ୍ଟମରୁ ବାହାରି ଯାଇଛି, ଯାହାଫଳରେ ରଷିଆର ଆମଦାନୀ ଏବଂ ରପ୍ତାନୀ ସିଭିୟରଲି ଆଫେକ୍ଟେଡ ହଉଛି। ବର୍ତ୍ତମାନ ଇଣ୍ଡିଆ ଆଉ ରଷିଆ ଏବଂ ଟୁ ଆନ୍ ଏକ୍ସଟେଣ୍ଟ ଚାଇନା ମଧ୍ୟ ମିଶିକିରି ଗୋଟେ ଅଲ୍ଟରନେଟ ପ୍ଲାଟଫର୍ମ ତିଆରି କରିବାକୁ ଯାଉଛନ୍ତି, ଯୋଉଥିରେ କି ଇଣ୍ଟରନ୍ୟାସନାଲ ଟ୍ରେଡ ସମ୍ଭବ ହବ ଏବଂ ଯାହା ଫଳରେ କି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଟ୍ରେଡଟା it will no longer remain dependent on the dollar, ମାନେ ଡଲାରର ଡୋମିନାନ୍ସ ଏଇଠି ସରିବ। ତେଣୁ ଏଇଠି ଆପଣ ଯୋଉ ପ୍ରଶ୍ନଟି ପଚାରିଥିଲେ, ଏଇଟା ବେଶୀ ରିଲେଭାଣ୍ଟ ଏଇଥିପାଇଁ ମନେ ହଉଛି, ବର୍ତ୍ତମାନ ୟା ଉପରେ ଟ୍ରମ୍ପ ଏବଂ ତାଙ୍କର ପ୍ରଶାସନର ସମ୍ପୂର୍ଣ୍ଣ ନଜର ଥିବ। ସେମାନେ ବର୍ତ୍ତମାନ ତୀକ୍ଷ୍ଣ ଦୃଷ୍ଟି ରଖିଥିବେ ଯେ ଏଇ ଯୋଉ ଭାରତ ଆଉ ରଷିଆ ଭିତରେ ବର୍ତ୍ତମାନ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ବୋଧହୁଏ ସ୍କ୍ରିନକୁ ଦେଖିବା ସମ୍ଭବ ହେଉନଥିବ, ଯେହେତୁ ଆପଣ ଲାଇଭ୍ରେ ଅଛନ୍ତି। ଆମେ ମଧ୍ୟ ସ୍କ୍ରିନରେ ଦେଖାଯାଉଛୁ 2015 ପରଠାରୁ ଏ 25 ଭିତରେ, ଏ 10 ବର୍ଷ ଭିତରେ ପୁଟିନଙ୍କ ସହିତ ଯେଉଁ ସବୁ ସାକ୍ଷାତ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେ ସମୟର ସବୁ ଚିତ୍ର।
ଏକ୍ଜାକ୍ଟଲି।
ମସ୍କୋରେ ସାକ୍ଷାତ ହେଇଥିଲା, ବ୍ରିକ୍ସ ବୈଠକ 2016 ଗୋଆରେ, ରୁଷିଆ ବାର୍ଷିକ ବୈଠକରେ 2017ରେ, 2018ରେ, 2000 ସୋଚି ମିଟ୍ରେ ମଧ୍ୟ 2018ରେ ସାକ୍ଷାତ ହେଲା। ତାପରେ ପରେ ପୁଣି 2019ରେ ମୋଦିଙ୍କର ରୁଷିଆ ଗସ୍ତ ସମୟରେ ସାକ୍ଷାତ ହେଇଥିଲା, 21ରେ ପୁଟିନଙ୍କର ନୂଆଦିଲ୍ଲୀ ଗସ୍ତ ହେଇଥିଲା, 22ରେ ଏସସିଓ ବୈଠକରେ ସାକ୍ଷାତ ହୋଇଥିବାର ଯେଉଁ ଚିତ୍ର ଆମେ ଦେଖାଉଛୁ, 24ରେ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ଏକାଠି ହୋଇଥିଲେ, 24ରେ ମୋଦିଙ୍କର ରୁଷିଆ ଗସ୍ତ ରହିଥିଲା ଏବଂ 25ରେ ଏସସିଓ ବୈଠକ। ପୁଣି ଥରେ 2025ର ଶେଷ ଆଡ଼କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନଙ୍କର ସାକ୍ଷାତକାର ହେବ। ଏ ସମ୍ପର୍କର ନିବିଡ଼ତା ଅନେକ ଉଦାହରଣ ସୃଷ୍ଟି କରିଛି। ତେଣୁ ଆଗାମୀ ସମୟରେ ଯେଉଁ ଡିଲ୍ କଥା କୁହାଯାଉଛି, ପ୍ରତିରକ୍ଷା ଡିଲ୍, ଇଏ ଆଗକୁ କେତେ ସଶକ୍ତ ହେବ? କାରଣ ପୂର୍ବରୁ ଯେତିକି ଅସ୍ତ୍ରଶସ୍ତ୍ର, ଯେତିକି ଯୁଦ୍ଧାସ୍ତ୍ର ରୁଷିଆ ଠାରୁ ଆମେ ଆଣିଛନ୍ତି, ଇଏ ଆଗକୁ କେତେ ମାତ୍ରା ବଢ଼ିବ ବୋଲି କୁହାଯାଇପାରେ?
ନିଶ୍ଚୟ ବଢିବ। ଦେଖନ୍ତୁ, ଭାରତ ବର୍ତ୍ତମାନ ଗୋଟେ ଜିନିଷ ଏଠି ଆଉ ଟିକେ ରିଏଲିଷ୍ଟିକାଲି ଡିସ୍କସନ କରିବାର ବାକି ରହିଛି ଯେ ଭାରତ 2005 2000 ମସିହା ସୁଦ୍ଧା ପ୍ରାୟ 75% ଆମର ରିକ୍ୱାରମେଣ୍ଟ ଆମେ ରଷିଆରୁ ଆଣୁଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ଗୋଟେ ଯୋଉ ଆମର ଷ୍ଟ୍ରାଟେଜିକାଲି ଆମେ ଡାଇଭର୍ସିଫାଇ କରିବାକୁ ଚେଷ୍ଟା କଲୁ, ତେଣୁ ଆମେ ୱେଷ୍ଟର୍ଣ୍ଣ ହାର୍ଡୱେର ମଧ୍ୟ ଆଣିଲୁ ଏବଂ ଗୋଟେ ଷ୍ଟେଜରେ 2010 ମସିହାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ଆମେ ଆମେରିକା ଠାରୁ ମଧ୍ୟ ଯଥେଷ୍ଟ ପରିମାଣର ଯୁଦ୍ଧାଂଶ ଏବଂ ପର୍ଟିକୁଲାରଲି ଆମର ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ C-30, ମାନେ ଏଇ ଯୋଉ ହରକୁଲିସ ଏୟାରକ୍ରାଫ୍ଟ ଆଉ ଆମର ଗ୍ୟାଲାକ୍ସି, ସୁପର ଗ୍ୟାଲାକ୍ସି, ଯୋଉ ମାନେ ବଡ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଆମେ ତାକୁ କିଣିଛୁ। ଆପାଚି ହେଲିକପ୍ଟର କିଣୁଛୁ ବର୍ତ୍ତମାନ, ଆଉ ଗୋଟେ ନେଭାଲ ଭର୍ସନ ମଧ୍ୟ ହେଲିକପ୍ଟର ତାଙ୍କଠୁ କିଣାଯାଉଛି। ତେଣୁ ଏବଂ କଥାବାର୍ତ୍ତା ମଧ୍ୟ ଚାଲିଛି ଯେ ଜାଭଲିନ୍ ଯୋଉ ଆଣ୍ଟି ଟ୍ୟାଙ୍କ ଆମର ଯୋଉ କ୍ଷେପଣାସ୍ତ୍ର ଅଛି, ସେଇଟା ମଧ୍ୟ ଆମେରିକାରୁ ବର୍ତ୍ତମାନ କିଣାଯିବ। ତେଣୁ ଭାରତ ଆମେରିକା ମାନେ ଭାରତ actually it is a very delicate balancing act between India's relationship with Russia always as well as America.
ହଁ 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 ହଁ
America ଚାହୁଁଛି ଯେ ଭାରତ ରଷିଆ ଠାରୁ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ହେଇ ଆମ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁ, କିନ୍ତୁ ଭାରତ ଏଭଳି ଗୋଟେ ଯୋଉ ବାଇନାରୀ, ମାନେ ଆପଣ ଯୋଉ କହୁଛନ୍ତି କେବଳ ବ୍ଲାକ୍ ଅର ହ୍ୱାଇଟ,
ହୁଁ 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 କିନ୍ତୁ ଇଏ ଏତେଟା ସହଜ ନଥିଲା ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏଇଥିପାଇଁ କି ଯେତେବେଳେ ଫେବୃଆରୀ 24 2022ରେ ୟୁକ୍ରେନ ଆଉ ରୁଷିଆ ଭିତରେ ଯୁଦ୍ଧ ଆରମ୍ଭ ହେଲା, ସେହି ସମୟରେ ବିଶ୍ୱ ପୁରା ତିନୋଟି ଭାଗରେ ବିଭକ୍ତ ହେଇଗଲା, ଗୋଟିଏ ରୁଷିଆ ସପକ୍ଷରେ, ଗୋଟିଏ ରୁଷିଆ ବିପକ୍ଷରେ, ଏବଂ ଯୁଦ୍ଧକୁ ପୁରା ନଜରରେ ରଖି ସବୁ ଦିଗକୁ ବାଲାନ୍ସରେ ବା କେମିତି ଠିକ୍ ଭାବରେ ବାଲାନ୍ସ କରି ନେଇ ଯାଇ ହେବ, ସେଇଭଳି ଗୋଟିଏ ଦଳ ତିଆରି ହେଲା। ସେଇଥିରେ ଭାରତ ସବୁଠୁ ଆଗରେ ରହିଥିଲା ବୋଲି କୁହାଯାଏ। ୟୁକ୍ରେନ ସହିତ ସମ୍ପର୍କ, ଆମେରିକା ସହିତ ସମ୍ପର୍କ, ରୁଷିଆ ସହିତ ସମ୍ପର୍କ, ଇଏ ଅତି ସହଜ ନଥିଲା ବୋଧହୁଏ ଏଭଳି ସମ୍ପର୍କ ସବୁ ଜାଗାରେ ରଖିବା ବାଲାନ୍ସ କରି।
ନିଶ୍ଚୟ। ମୁଁ ଦେଖନ୍ତୁ, ଆପଣଙ୍କ ସହିତ ପୁରା ମାତ୍ରାରେ ଏକମତ।
ହୁଁ
ଯୋଉ ସମୟରେ ରଷିଆ ୟୁକ୍ରେନ ଯୁଦ୍ଧ ହେଲା, ସେତେବେଳେ ଆମେରିକା ଚାହିଁଥିଲା ଯେ ସମଗ୍ର ୱାର୍ଲଡକୁ ପୋଲାରାଇଜ କରିବେ। ଇନଫ୍ୟାକ୍ଟ ଆମେରିକାର ଆଭିମୁଖ୍ୟ ସଦାବେଳେ ସେଇଭଳି। ସେମାନେ ଆପଣ ଦେଖିଥିବେ ଗଲ୍ଫ ୱାର ମଧ୍ୟରେ either you are with us or you are with them, ମାନେ ଆମେରିକା କେବଳ ଏଭଳି ବାଇନାରୀ ସମ୍ପର୍କ ହିଁ ବିଶ୍ୱାସ କରେ।
ହୁଁ
କିନ୍ତୁ ଭାରତର ଯୋଉ ଡିପ୍ଲୋମାସି, ଏଇଠି କହିବି ମୋଦିଜୀଙ୍କର ହଉ ବା ଆମର ଏସ୍ ଜୟଶଙ୍କର ହଉ, ଯୋଉ ଚମତ୍କାର ଡିପ୍ଲୋମାସି, ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାର ଯୋଗ୍ୟ ଯେ ଭାରତ ରଷିଆର କ୍ଲୋଜ ହୋଇକରି ମଧ୍ୟ ୟୁକ୍ରେନ ସହିତ ଭାରତର କେମିଷ୍ଟ୍ରି ବଜାୟ ରଖିଥିଲା।
ହୁଁ
ଅର୍ଥାତ ଆପଣ ଦେଖିଥିବେ, ଯେତେବେଳେ ମୋଦିଜୀ ଯାଇଥିଲେ, ସେ ସମୟରେ ଜେଲେନ୍ସ୍କି ଆଉ ମୋଦିଙ୍କ ଭିତରେ ଯୋଉଭଳି ଭାବରେ କଥାବାର୍ତ୍ତା ହେଇଥିଲା, ସେଥିରୁ ଜେଲେନ୍ସ୍କି ଏବେ ବି ଭାବୁଛନ୍ତି ଯେ ଭାରତ ଚାହିଁଲେ ଯୁଦ୍ଧ ବନ୍ଦ କରିବେ, ଏପରିକି ତାଙ୍କର ମନ୍ତବ୍ୟ ମାନ ଆସିଥିଲା। ମାନେ ମୋର କହିବାର କଥା ହେଲା ଯେ ସେଇ ସମୟରେ ଯୋଉ ପ୍ରକାର ଟାଇଟ ରୋପ ୱାକିଂ ଇଣ୍ଡିଆ କରିଥିଲା, ସେଇଟା ବିଶ୍ୱର ବହୁତ କମ କଣ୍ଟ୍ରି ସେଇଭଳି ଗୋଟେ ଡିପ୍ଲୋମାଟିକାଲି ଏତେ ସାବଲୀଳ ଭାବରେ ଏବଂ ଏତେ ସ୍ୱଚ୍ଛନ୍ଦ ଭାବରେ କେହି ହେଲେ ନିଜର ଡିପ୍ଲୋମାସିକୁ ଚଲେଇ ପାରିନଥିବେ, ଯୋଉଟା କି ଭାରତ କରିପାରିଥିଲା।
ହୁଁ ହୁଁ ହଁ,
ଏବଂ ଭାରତ ବର୍ତ୍ତମାନ ମଧ୍ୟ ରଷିଆ ଏବଂ ଆମେରିକା ସମ୍ପର୍କରେ ଗୋଟେ ଯଥେଷ୍ଟ ଭାରସାମ୍ୟ ଏବଂ ସନ୍ତୁଳନ ରକ୍ଷା କରିକିରି ମଧ୍ୟ ଆଗକୁ ଯାଉଛି।
ସମ୍ପର୍କର ଇତିହାସ ତ ବହୁତ ଲମ୍ବା ଏବଂ ଏ ସମ୍ପର୍କକୁ ଆଗକୁ କେମିତି ଭାରତ ନେଇକି ଯାଉଛି ତା ଉପରେ ପୁରା ବିଶ୍ୱର ନଜର ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଆମେରିକାର ମଧ୍ୟ ନଜର ନୂଆଦିଲ୍ଲୀ ଉପରେ ରହିଛି ଏବଂ S-400 କଥା ବାରମ୍ବାର ଚର୍ଚ୍ଚା ହେଉଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କାରଣ ଏ ମଡର୍ଣ୍ଣ ୱାରଫେୟାରର ଗୋଟେ ଗେମ୍ ଚେଞ୍ଜର ବୋଲି ଆକୁ କୁହାଯାଏ। ତେଣୁ ଯେତେବେଳେ ପୁଟିନ ଆଉ ମୋଦି ଏକାଠି ବସିବେ, ଯେତେବେଳେ ଡିଫେନ୍ସ ଡିଲ୍ ହେବ, ସେତେବେଳେ Su-57 ଏବଂ S-400 କଥା ମଧ୍ୟ ଆସିପାରେ ବୋଲି କୁହାଯାଉଛି। ଆହୁରି ଅଧିକ ସଂଖ୍ୟାରେ ରୁଷିଆ ଠାରୁ ଭାରତ ଆଣିପାରେ। ବହୁତ ବହୁତ ଧନ୍ୟବାଦ, ଏ ଅଳ୍ପ ସମୟ ଭିତରେ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରୁଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ, ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ତେବେ ଯେତେବେଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ଆସୁଛନ୍ତି ଏବଂ ଭାରତର ଇଏ ଦୁଇଦିନିଆ କାର୍ଯ୍ୟକ୍ରମ ତାଙ୍କର ରହିଛି, ସେତେବେଳେ ଚର୍ଚ୍ଚାକୁ ଆସିଛି ପୁଟିନ ବ୍ୟବହାର କରୁଥିବା ଏଇ ହାଇଟେକ୍ କାର୍। କ'ଣ ଏ ହାଇଟେକ୍ କାର୍? ଏ ଅତ୍ୟାଧୁନିକ ଅରସ ସେନାଟ ଲିମୋଜିନ୍ କାର୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଦେଖିବାକୁ ପୁରା ଷ୍ଟାଇଲିଶ, ଫ୍ୟୁଚର ଅତ୍ୟାଧୁନିକ ଗାଡ଼ି ବୋଲି ୟାକୁ କୁହାଯାଉଛି। ବୁଲେଟ୍ ପ୍ରୁଫ୍ କାଚ ରହିଛି, ବ୍ଲାଷ୍ଟ ପ୍ରୁଫ୍ ବଡି ରହିଛି, ଅର୍ଥାତ୍ ବ୍ଲାଷ୍ଟ ହେଲେ ବି ଏ ଗାଡ଼ିର କିଛି ହେଇପାରିବ ନାହିଁ। ଗୁଳି ମାରିଲେ କିଛି ହେବନି ଏ ଗାଡ଼ିର, ବିସ୍ଫୋରକ ମଧ୍ୟ ଫେଲ୍ ମାରିଯିବ। ବିସ୍ଫୋରଣ ପ୍ରୋଟେକ୍ଟିଭ ଏ ଗାଡ଼ି ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏ ଗାଡ଼ିର ଓଜନ 7 ଟନ୍ ବୋଲି କୁହାଯାଉଛି। ଗାଡ଼ିରେ ନିଆଁ ନ ଲାଗିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଶତ୍ରୁଙ୍କୁ ଜବାବ ଦେବାକୁ ରହିଛି ହାଇଟେକ୍ ଅସ୍ତ୍ର। 2018ରୁ ଏ ଗାଡ଼ିକୁ ବ୍ୟବହାର କରୁଛନ୍ତି ପୁଟିନ। ତେବେ ଏଇ ଗାଡ଼ିରେ କ'ଣ ବିଶେଷତ୍ୱ ରହିଛି, କିଭଳି ଏଇ ଗାଡ଼ି ଅତ୍ୟନ୍ତ ଖାସ୍ ଏବଂ ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କାହିଁକି ଏ ଗାଡ଼ିକୁ ବ୍ୟବହାର କରୁଛନ୍ତି, ଏ ବାବଦରେ ଆସନ୍ତୁ ଦେଖିବା ସମ୍ୟକ ସୂଚନା। ଅରସ ସେନାଟ ବା ଅରସ ମୋଟର୍ସ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଏ ସ୍ୱତନ୍ତ୍ର ଗାଡ଼ି ହେଉଛି ଭ୍ଲାଦିମିର ପୁଟିନଙ୍କର। ଭ୍ଲାଦିମିର ପୁଟିନ ଯେତେବେଳେ ବିଦେଶ ଗସ୍ତରେ ଯାଆନ୍ତି କିମ୍ବା ଦେଶ ଭିତରେ, ରୁଷିଆ ଭିତରେ ଯେତେବେଳେ ରାସ୍ତାରେ ତାଙ୍କର ଯିବା ଆସିବା ଥାଏ, ବାଇ ରୋଡରେ ସେ ଯିବା ଆସିବା କରନ୍ତି, ଠିକ୍ ଏଇ ଗାଡ଼ିକୁ ହିଁ ସେ ବ୍ୟବହାର କରନ୍ତି। ଏ ଗାଡ଼ିର କ'ଣ ଖାସିୟତ ରହିଛି? ପୁଟିନଙ୍କର ଇଏ ହାଇଟେକ୍ ଗାଡ଼ି ବା ହାଇ ପରଫର୍ମାନ୍ସ ଗାଡ଼ି ବୋଲି କୁହାଯାଉଛି। ୟାର ଇଞ୍ଜିନ୍ ଆଉ ଦକ୍ଷତା ଯଦି ଆପଣ ଶୁଣିବେ, ତାହେଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଇଞ୍ଜିନ୍ର ଦକ୍ଷତା ହେଉଛି 4.4 litre twin turbo 8 hybrid engine ବୋଲି ୟାକୁ କୁହାଯାଉଛି। ଟ୍ୱିନ୍ ଟର୍ବୋ ମାନେ ଅର୍ଥାତ୍ ଦୁଇଟି ଟର୍ବୋ ଇଞ୍ଜିନ୍ ଏଥିରେ ଲାଗିଛି 4.4 ଲିଟରର ଏବଂ ଇଏ ଅତ୍ୟାଧୁନିକ ଶ୍ରେଣୀର ଗାଡ଼ି ଭିତରେ ଆସେ, ଏଇଥିପାଇଁ କି ଯେଉଁ ଇଞ୍ଜିନ୍ ଏ ଗାଡ଼ିରେ ଲାଗିଛି। ଏହାର ହର୍ସ ପାୱାର ହେଉଛି ପ୍ରାୟ 598 BHP horse power ଏବଂ ଟର୍କ ଯଦି କହିବେ ନ୍ୟୁଟନ ମିଟର 880 ନ୍ୟୁଟନ ମିଟର ରହିଛି, ଅର୍ଥାତ୍ 880 ଟର୍କ ରହେ ଏଇ ଇଞ୍ଜିନ୍ର। ଏବଂ ଇଏ ହେଉଛି ଗୋଟିଏ ଗୋଟିଏ ସ୍ପେସିଫିକେସନ୍ ବା ଗୋଟିଏ ଗୋଟିଏ ବିଶେଷତ୍ୱ, ଇଞ୍ଜିନ୍ କେତେ ଆଡ଼ଭାନ୍ସ ବା ଅତ୍ୟାଧୁନିକ ଇଞ୍ଜିନ୍ ଏ ଗାଡ଼ିରେ ଦିଆଯାଇଛି। ଆକ୍ସିଲରେସନ୍ ହେଉଛି ପ୍ରାୟ 6ରୁ 9 ସେକେଣ୍ଡ ଭିତରେ ଇଏ 100 କିଲୋମିଟର ପର ଆୱାର, ଅର୍ଥାତ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗ ଧରିପାରେ। ଇଏ ହେଉଛି 6ରୁ 9 ସେକେଣ୍ଡ ଭିତରେ। ଆପଣ ଯଦି ସାଧାରଣ ଗାଡ଼ିକୁ ତୁଳନା କରିବେ, ସାଧାରଣ ଗାଡ଼ିରେ ପାଖାପାଖି 10 ସେକେଣ୍ଡ ଭିତରେ ସେ 50ରୁ 60 କିଲୋମିଟର ସ୍ପିଡ୍ ଧରିପାରେ, କିନ୍ତୁ ଇଏ ଗାଡ଼ିର ବିଶେଷତ୍ୱ ଟିକେ ଅଲଗା, ଟିକେ ଖାସ୍ ଏବଂ ଟପ୍ ସ୍ପିଡ୍ ଏଥିରେ 160 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁ ଦ୍ୱିତୀୟ ଜିନିଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୁରକ୍ଷା ଆଉ ନିରାପତ୍ତା, କାରଣ ପୁଟିନ ଯେଉଁ ଗାଡ଼ିରେ ବସି ଯାଉଛନ୍ତି ସେ ଗାଡ଼ି କେତେ ସିକ୍ୟୁର ଥିବ, କେତେ ସୁରକ୍ଷିତ ଥିବ, ଏ ବାବଦରେ ମଧ୍ୟ ଆମେ ଆସନ୍ତୁ ନଜର ପକାଇବା। ବାଲିଷ୍ଟିକ୍ ସୁରକ୍ଷା ଅର୍ଥାତ୍ VR-10 standard ବୋଲି କୁହାଯାଏ ୟାକୁ। ଆର୍ମର ପିୟର୍ସିଂ ବୁଲେଟ୍ ଏବଂ ଗ୍ରେନେଡ୍ ଆକ୍ରମଣ ସୁରକ୍ଷା, ଅର୍ଥାତ୍ ବୁଲେଟ୍ ପ୍ରୁଫ୍ ଗାଡ଼ି ତ ଆପଣ ଶୁଣିଥିବେ, କିନ୍ତୁ ଗ୍ରେନେଡ୍ ପ୍ରୁଫ୍ ଗାଡ଼ି, ଗ୍ରେନେଡ୍ ଆକ୍ରମଣ ଯଦିଓ ଏଇ ଗାଡ଼ି ଉପରେ ହେବ ତେବେ ଗାଡ଼ିର କୌଣସି କ୍ଷତି ହେବ ନାହିଁ କି ଗାଡ଼ି ଭିତରେ ବସିଥିବା ଲୋକର କୌଣସି କ୍ଷତି ହେବ ନାହିଁ। ସେଇଭଳି ସୁରକ୍ଷା ବ୍ୟବସ୍ଥାକୁ ନେଇ ଗାଡ଼ିକୁ ପ୍ରସ୍ତୁତ କରାଯାଇଛି। ଆର୍ମରିଂ, ଏଥିରେ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ରହିଛି, ବ୍ଲାଷ୍ଟ ରେଜିଷ୍ଟାନ୍ସ ବଡି ଏବଂ ରନ୍ ଫ୍ଲାଟ୍ ଟାୟାର ରହିଛି, ଅର୍ଥାତ୍ ଯଦି କିଛି ବ୍ଲାଷ୍ଟ ହେଉଛି ତାହେଲେ ତଥାପି ଏ ଗାଡ଼ିର କୌଣସି କ୍ଷତି ସିଏ କରିପାରିବ ନାହିଁ। ବିସ୍ଫୋରଣରୁ ସୁରକ୍ଷା, ବୋମା ବା ଲ୍ୟାଣ୍ଡମାଇନ୍ ବା ମାଇନ୍ ଯଦି ବିସ୍ଫୋରଣ ହୁଏ ତାହେଲେ ମଧ୍ୟ ଗାଡ଼ିର କିଛି କ୍ଷତି ହେବ ନାହିଁ, କାରଣ ଆପଣ ଦେଖିଛନ୍ତି କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେବା ସମୟରେ, ବୋମା ବିସ୍ଫୋରଣ ହେବା ସମୟରେ ଗାଡ଼ି ଗୁଡ଼ିକ କେମିତି ଛିନଛତ୍ର ହେଇଯାଏ, ଗାଡ଼ିର ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଏ, ଗାଡ଼ି ଭିତରେ ବସିଥିବା ଲୋକମାନଙ୍କର ମୃତ୍ୟୁ ହୁଏ। କିନ୍ତୁ ଯେତେବେଳେ ଏଥିରେ ଗୋଟେ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ବସୁଛନ୍ତି, ରାଷ୍ଟ୍ରମୁଖ୍ୟ, ସେ ଗାଡ଼ିକୁ ଠିକ୍ ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ଏବଂ ସବୁଠୁ ଅଧିକ ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସୁରକ୍ଷା ଆଉ ନିରାପତ୍ତା। ସେପରି ଆଉ କ'ଣ ଖାସିୟତ ରହିଛି? ଅଗ୍ନି ନିର୍ବାପନ ବ୍ୟବସ୍ଥା ମଧ୍ୟ ରହିଛି। ସ୍ୱୟଂଚାଳିତ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏଥିରେ ରହିଛି। ଯଦି କୌଣସି ନିଆଁ ଲାଗେ ବା ସର୍ଟ ସର୍କିଟ୍ ଜନିତ କୌଣସି ପ୍ରକାର ସମସ୍ୟା ହୁଏ, ସମ୍ଭାବନା ତ ବହୁତ କମ୍, କିନ୍ତୁ ଯଦି ସେଭଳି କିଛି ସ୍ଥିତି ଉପୁଜେ ତାହେଲେ ଅଟୋମେଟିକ୍ ସ୍ୱୟଂଚାଳିତ ଅଟୋନମସ୍ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏହି ଗାଡ଼ିରେ ରହିଛି, ଅର୍ଥାତ୍ ଆପେ ଆପେ ନିଆଁ ଲିଭିଯିବ, ସେଭଳି ବ୍ୟବସ୍ଥା ଏହି ଗାଡ଼ି ଭିତରେ କରାଯାଇଛି। ରାସାୟନିକ ଆଉ ଗ୍ୟାସ୍ ସୁରକ୍ଷା କ'ଣ ରହିଛି ନା କେମିକାଲ କିମ୍ବା ଗ୍ୟାସ୍ ଆକ୍ରମଣରୁ ସୁରକ୍ଷା ପାଇଁ ବିଶେଷ ଏୟାର ଫିଲ୍ଟର ଏବଂ ଅକ୍ସିଜେନ୍ ସପ୍ଲାଏ ସିଷ୍ଟମ ରହିଛି। ମୋଟାମୋଟି ଭାବରେ ଯେତେବେଳେ ସୁରକ୍ଷା ଆଉ ଦକ୍ଷତା କଥା ଚିନ୍ତା କରାଯାଉଛି, ସେଇଭଳି ଅଗ୍ନି ନିରାପକ ଏବଂ ରାସାୟନିକ ଗ୍ୟାସ୍ ଓ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିରେ ଅଧିକ ଧ୍ୟାନ ଦିଆଯାଇଛି। ସେପରି କମ୍ୟୁନିକେସନ ସୁରକ୍ଷିତ ଏବଂ ଏନକ୍ରିପ୍ଟେଡ୍ ବାହ୍ୟ କମ୍ୟୁନିକେସନ ସିଷ୍ଟମ ଏଥିରେ ରହିଛି। ଏମର୍ଜେନ୍ସି ଫିଚର୍ସ ଏଥିରେ ରହିଛି। ଆକସ୍ମିକ ସ୍ଥିତିରେ ପଛ ଦ୍ୱାର ଦେଇ ଜରୁରୀ ପ୍ରସ୍ଥାନ କରାଯାଇପାରିବ। ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ହେଉଛି ବା ଡୋର୍ ନ ଖୋଲୁଛି, ଚାରୋଟି ଡୋର୍ ଥାଏ, କିନ୍ତୁ ଯଦି ଡୋର୍ ଅକସ୍ମାତ ନ ଖୋଲୁଛି ତାହେଲେ ପଛ ବାଟ ଦେଇ ମଧ୍ୟ ଜରୁରୀ ପ୍ରସ୍ଥାନର ଏଠି ବ୍ୟବସ୍ଥା କରାଯାଇଛି। ଆଉ ଇଣ୍ଟେରିୟର ଆଉ ଲକ୍ଜରୀ କଥା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ, କାରଣ ଏ ଗାଡ଼ିକୁ ଠିକ୍ ସେଇ ଭାବରେ ହିଁ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରିମିୟମ ଚମଡ଼ା, ପ୍ରିମିୟମ ଲେଦର ଆଉ ପଲିସ କାଠର ଇଣ୍ଟେରିୟର ପ୍ରସ୍ତୁତ କରାଯାଇଛି। ଆପଣଙ୍କୁ ଏ କିଛି ଝଲକ ମୁଁ ଦେଖାଉଛି, ଯେଉଁଥିରେ ପ୍ରିମିୟମ ଲେଦର ବ୍ୟବହାର କରାଯାଇଛି ଆଉ ପଲିସ କାଠରେ ଇଏ ପୁରା ଇଣ୍ଟେରିୟରକୁ ଡିଜାଇନ କରାଯାଇଛି। କ'ଣ କ'ଣ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ନା ଆଧୁନିକ ଡ୍ରାଇଭର ଆସିଷ୍ଟାନ୍ସ ସୁବିଧା ବା ଆଡାସ୍ ବୋଲି ଆପଣ ଯାହା କହୁଛନ୍ତି, ଅର୍ଥାତ୍ ଯଦି ଡ୍ରାଇଭର ବସିଥିବ ଏବଂ ଡ୍ରାଇଭର ଛାଡ଼ିଦେଲେ ମଧ୍ୟ ଷ୍ଟିୟରିଂ, ତାପରେ ମଧ୍ୟ ଗାଡ଼ି ଅଟୋମେଟିକ୍ ଚାଲିପାରିବ, ସେ ହେଉଛି ଆଡାସ୍ ସିଷ୍ଟମ। ଏଥିରେ ମଧ୍ୟ ଅତ୍ୟାଧୁନିକ ଡ୍ରାଇଭର ଆସିଷ୍ଟାନ୍ସର ସୁବିଧା ରହିଛି। ଡୁଆଲ ଇନଫୋଟେନମେଣ୍ଟ ଡିସପ୍ଲେ ଏବଂ କ୍ଲାଇମେଟ୍ କଣ୍ଟ୍ରୋଲର ବ୍ୟବସ୍ଥା ରହିଛି। ସାଧାରଣ ଗାଡ଼ିଗୁଡ଼ିକରେ ଏଇ ଫିଚର୍ସ ଆସିଲାଣି, କିନ୍ତୁ ଏଥିରେ ଟିକେ ଖାସ୍ ରହିଛି ବା ଅଧିକ ଆଡଭାନ୍ସଡ କ୍ଲାଇମେଟ୍ କଣ୍ଟ୍ରୋଲ ଏବଂ ଇନଫୋଟେନମେଣ୍ଟ ଡିସପ୍ଲେ ମଧ୍ୟ ଏଥିରେ ଦିଆଯାଇଛି। ରିୟର କ୍ୟାବିନ୍ ଅର୍ଥାତ୍ ପଛପଟେ ଯେଉଁ କ୍ୟାବିନ୍ ରହିଛି ତାର ଷ୍ଟାଇଲ୍ କେମିତି, ଅର୍ଥାତ୍ ଏ ଯେଉଁ କ୍ୟାବିନ୍ ଭିତରେ ନିଜେ ପୁଟିନ ବସିବେ ତାର ଷ୍ଟାଇଲ୍ କେମିତି ରହିଛି ନା ଲାଉଞ୍ଜ ଷ୍ଟାଇଲରେ ପଛ ସିଟ୍ ରହିଛି। ଅର୍ଥାତ୍ ଗୋଟେ ହୋଟେଲରେ ବା ଗୋଟେ ଲାଉଞ୍ଜରେ ବସିବାର ଫିଲିଂ ବା ଲାଉଞ୍ଜରେ ବସିବାର ଅନୁଭୂତି ଯେମିତି ଥାଏ, ଏ କାର୍ ଭିତରେ ମଧ୍ୟ ସେମିତି ଗୋଟେ ହୋଟେଲର ଲକ୍ଜରୀ ରୁମ୍ର ଅନୁଭୂତି ମିଳେ। ଫୋଲ୍ଡ ଆଉଟ୍ ଟେବୁଲ ଥାଏ, ଏଣ୍ଟରଟେନମେଣ୍ଟ ସ୍କ୍ରିନ୍ ଥାଏ, ଅର୍ଥାତ୍ ଯେତେବେଳେ ପୁଟିନ ଏଇ ଗାଡ଼ିର ଭିତରେ ବସିକି ଯାଆନ୍ତି, ଏଇ କ୍ୟାବିନରେ ବସିକି ଯାଆନ୍ତି, ସେଠି ତାଙ୍କ ଆଗରେ ଡିସପ୍ଲେ ରହିଥାଏ, ସ୍କ୍ରିନ୍ ରହିଥାଏ, କିଛି ସେ ଦେଖିଥାନ୍ତି। ଖାଇବା ପିଇବାଠୁ ଆରମ୍ଭ କରି ଫୋଲ୍ଡେଡ୍ ଟେବୁଲ ମଧ୍ୟ ସେ ଭିତରେ ରହିଥାଏ, ସେ ଭିତରେ କାମ କରିବାକୁ ପଡ଼ିଥାଏ, ଏଣ୍ଟରଟେନମେଣ୍ଟ ସ୍କ୍ରିନ୍ ମଧ୍ୟ ରହିଥାଏ। ଆଉ ଡିଜାଇନ୍ ଆଉ ମଡୁଲାରିଟି ମଧ୍ୟ ପ୍ଲାଟଫର୍ମ ନୂଆ ୟୁନିଫାଏଡ୍ ମଡୁଲାର ପ୍ଲାଟଫର୍ମ ଉପରେ ତିଆରି କରାଯାଇ ହ୍ୱିଲ୍ ବେସ୍ ଏବଂ ଲମ୍ବରେ ତୁରନ୍ତ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଅର୍ଥାତ୍ ଇଏ ଯେଉଁ ଆପଣ ଡ୍ୟାସବୋର୍ଡ ଦେଖୁଛନ୍ତି, ତ ଡ୍ୟାସବୋର୍ଡରେ ଯେଉଁ ଆକ୍ସିଲେଟର ରହିଥାଏ ତାକୁ ଏତେ ଆଡ଼ଭାନ୍ସ ବନାଯାଇଛି କି ଆବଶ୍ୟକତା ଅନୁସାରେ ତାର ପରିବର୍ତ୍ତନ ମଧ୍ୟ କରାଯାଇପାରିବ, ବ୍ୟବହାରକୁ ଦେଖିକି ତାର ପରିବର୍ତ୍ତନ କରାଯାଇପାରିବ। ୟାର ଲମ୍ବ ପାଖାପାଖି 5630 mm ରହିଛି, ସେପରି ଚଉଡ଼ା ମଧ୍ୟ ରହିଛି 2000 mm ଏବଂ ଉଚ୍ଚତା 1700 ମିଲିମିଟର ରହିଛି ଏବଂ ହ୍ୱିଲ୍ ବେସ୍ 3300 ମିଲିମିଟର ରହିଛି। ଇଏ ହେଉଛି ସାଇଡ୍, ଇଏ ଷ୍ଟାଣ୍ଡାର୍ଡ ଭର୍ସନର ସାଇଜ୍, କିନ୍ତୁ ଷ୍ଟାଣ୍ଡାର୍ଡ ଭର୍ସନ ଠାରୁ ଇଏ ଆଡଭାନ୍ସଡ ଭର୍ସନ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ଏ କାରକୁ ପ୍ରସ୍ତୁତ କରାଯାଇଛି। ଅରସ୍ ସେନେଟ ତରଫରୁ ପ୍ରସ୍ତୁତ କରାଯାଇଥିବା ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ତିଆରି କରାଯାଇଛି ଏବଂ ସୁରକ୍ଷାକୁ ଦେଖିଲେ ଇଏ ଗୋଟେ ଅଭେଦ୍ୟ ଦୁର୍ଗ ବୋଲି କୁହାଯାଏ। ରାସ୍ତାରେ ଗଡ଼ୁଥିବା ଏ କାର୍ ସାଧାରଣ କାର୍ ନୁହେଁ, ଏ ଗୋଟେ ଅଭେଦ୍ୟ ଦୁର୍ଗ। ଗଲାଥର ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ରାଷ୍ଟ୍ରପତି ପୁତିନଙ୍କ ସହିତ ଯାଉଥିଲେ, ଠିକ୍ ଏହି ଗାଡ଼ିରେ ହିଁ ବସିଥିବାର ଦେଖିବାକୁ ମିଳିଥିଲା ଏବଂ ଚଳିତ ଥର ଭାରତ ଗସ୍ତ ସମୟରେ ମଧ୍ୟ ପୁଟିନ ଏହି ଗାଡ଼ି ବ୍ୟବହାର କରିବେ, ଅର୍ଥାତ୍ ପୁଟିନଙ୍କ ଗସ୍ତ ସମୟରେ ଭାରତୀୟ ରାସ୍ତାରେ ଆମେ ପୁଟିନଙ୍କର ଏହି ଅତ୍ୟାଧୁନିକ ଗାଡ଼ି ଗଡ଼ୁଥିବାର ଦେଖିବାକୁ ପାଇବୁ।